ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ତୋ ପରି ନାରୀ ଆଉ କେ ଚାହିଁବ ହରି ଭଜନ। ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏତେ ବୋଲି ନିଜ ରୂପ ଧରି ରଖ ପ୍ରତିଜ୍ଞା ଦେଖାଇଲ ବହାଇଥିବ। ଜାନକୀଙ୍କ ଉପରକୁ ମାରିଲ କରିଲ, ଜାନକୀଙ୍କ ଉପର ମାରିଲ କରିଲ। ଚକିତ ହୋଇଲ ମନେ ରଘୁକୁଳ ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। କରନ୍ତେ ପଥ କରେ ରାକ୍ଷସୀ। ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ଚକ୍ର ପ୍ରାୟ କରିଣ ବୁଲାଏ ବେନି। ନାସିକା ଶ୍ରବଣ ବେଗ ଛେଦ ହୋଏ। ବୋଲେ ସଦା ଶିବ ଭାଇ ପ୍ରଧାନ। ଅବିଳମ୍ବେ ହେଲା ସକର୍ଣ୍ଣ ଛେଦନ କର।
ହେଲେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳ ପ୍ରଭୁ ରାକ୍ଷସୀ। ତାହା ଶୁଣି ଲକ୍ଷ୍ମଣ ବେଗେ ଚାଲି।
କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଶାନ୍ତ ଶାନ୍ତ ହୁଅ ଭ୍ରାତା, କ୍ରୋଧ ଶାନ୍ତ କର।
ଭାଇ।
ଲକ୍ଷ୍ମଣ,
ମାତା ଗୋ।
ଏ କଣ କରୁଛ ଲକ୍ଷ୍ମଣ?
ମାତା।
ତୁମେ କଣ ସ୍ତ୍ରୀ ହତ୍ୟା କରୁଛ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ନାହିଁ ରେ ଲକ୍ଷ୍ମଣ, ନାହିଁ। ସେ ତାର ଶାସ୍ତି ପାଇସାରିଛି ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ମାତା। ନା ମାତା, ନା।
ହଁ ଭ୍ରାତା, ଦେବୀ ଜାନକୀ ଉଚିତ କହୁଛନ୍ତି ଭ୍ରାତା। ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ରେ ଭାଇ।
ଭାଇ।
ଦେଖି କରି ସୀତାରାମ ପରଶ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ ସ୍ତ୍ରୀ ବଧ ହେବ। ଧର୍ମନାଶ ଜୀବ ସବୁ ସୁକୃତ ବୁଡ଼ିବ। ପ୍ରାଣେ ନାଶ କର ନାହିଁ, ପ୍ରାଣେ ସବୁ ସୁକୃତ ବୁଡ଼ିବ।